ନମସ୍କାର, ମମତା ଭ୍ଲଗ୍ସକୁ ଆପଣମାନଙ୍କୁ ସ୍ୱାଗତ। ଆଜି ସରସ୍ୱତୀ ମା ସରସ୍ୱତୀଙ୍କର ପୂଜା, ଜ୍ଞାନ ଆଉ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀ ମାଙ୍କର ଆଜି ପୂଜା। ଏହି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା। ଆପଣମାନେ ତ ନିଶ୍ଚିତ ଚଳଚଞ୍ଚଳ ହେଇଥିବେ ମାଙ୍କ ପୂଜାରେ। ମୁଁ ଆଜି ମାଙ୍କ ପୂଜା ବି ସେଇଭଳି ପାଳନ କରୁଛି, ଅଳ୍ପ ବହୁତେ ପାଳନ କରୁଛି। ଆଉ ମାଙ୍କର ପୂଜାରେ କିଛି ଲେଖିଛି, ଆସନ୍ତୁ ଶୁଣିବା। ତାପରେ ମୋର ପୂଜା କିଭଳି କରୁଛି ମୁଁ ଆପଣଙ୍କୁ ଜଣେଇବି। ଆଜି ବିଦ୍ୟା ଓ ଜ୍ଞାନର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ପୂଜା ଆରାଧନାର ଦିନ। ଏହି ଦିନଟିକୁ ଆମେ ବସନ୍ତ ପଞ୍ଚମୀ ବା ସରସ୍ବତୀ ପୂଜା ଭାବେ ପାଳନ କରିଥାଉ। ଏହାପରେ ଧରାପୃଷ୍ଠକୁ ଋତୁରାଜ ବସନ୍ତ ଋତୁର ଶୁଭ ଆଗମନ ହୋଇଥାଏ। ମୁଁ ଆଜି ମା ସରସ୍ୱତୀଙ୍କର ପ୍ରିୟ ବନ୍ଦନାରୁ କିଛି କହୁଛି। ଯା କୁନ୍ଦେନ୍ଦୁ ତୁଷାରହାର ଧବଳା, ଯା ଶୁଭ୍ର ବସ୍ତ୍ରାବୃତା, ଯା ବୀଣା ବରଦଣ୍ଡ ମଣ୍ଡିତା କରା, ଯା ଶ୍ଵେତ ପଦ୍ମାସନା, ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ବିଭବୈ ସଦା ବନ୍ଦିତା, ସା ମାಂ ପାତୁ ସରସ୍ୱତୀ ଭଗବତୀ ନିଶେଷ କାବ୍ୟାପହା। ଶୁକ୍ଳಂ ବ୍ରହ୍ମବିଚାର ସାରପରମಂ ଆଦ୍ୟାಂ ଜଗଦ୍ବ୍ୟାପିତାಂ ବୀଣା ପୁସ୍ତକଧାରିଣୀ ମମ ଭୟଦାಂ ଜଡ଼ାନ୍ଧକାର ପହାಂ ହସ୍ତେ ସ୍ଫଟିକମାଳିକା ନ ଦଧିତାಂ ପଦ୍ମାସନେ ସଂସ୍ଥିତାಂ ବନ୍ଦେ ତାಂ ପରମେଶ୍ୱରୀ ଭଗବତୀ ବୁଦ୍ଧିପ୍ରଦାಂ ଶାରଦାಂ। ଫାଲ୍ଗୁନ ଓ ଚୈତ୍ର ମାସ ହେଉଛି ଋତୁରାଜ ବସନ୍ତ ଋତୁର ଦିନ। ଏହି ଋତୁରେ ମଳୟ ପବନ ଦକ୍ଷିଣ ଦିଗରୁ ହିଁ ବହିଥାଏ। ଏହି ଋତୁରେ ପ୍ରକୃତି ଅଭିନବ ସୌନ୍ଦର୍ଯ୍ୟର ସମ୍ଭାର ବହନ କରିଥାଏ। ମଦମତ୍ତ ଉନ୍ମତ୍ତ ଭ୍ରମରର ମୃଦୁଗୁଞ୍ଜନରେ ମୁଖରିତ ହୁଏ ପୁଷ୍ପିତ ପାଦପ ମଣ୍ଡିତ ଧରଣୀ ରାଣୀର ସମସ୍ତ ପରିବେଶ। ଦ୍ରୁମଲତାର ଅଙ୍ଗେ ଅଙ୍ଗେ ନବପଲ୍ଲବ ଭରି ଯାଇଥାଏ। ଏହି ସମୟରେ ବନସ୍ପତି ଶ୍ୟାମଳଶ୍ରୀ ଧାରଣ କରେ। ଏହା ସହ ନାନା ଜାତିର ଫୁଲର ସୁଗନ୍ଧର ମନ୍ଦ ମଳୟ ପବନକୁ ଚତୁର୍ଦିଗକୁ ବିଚ୍ଛୁରିତ କରେ। ବସନ୍ତ ଋତୁରେ ଆମ୍ରକୁଞ୍ଜ ଆମ୍ର ମୁକୁଳରେ ଭରି ଯାଇଥାଏ। ଆମ୍ବଡାଳ ଗହଳରୁ କୋଇଲି ଲୁଚି ରହି କୁହୁ କୁହୁ ତାନରେ ସଙ୍ଗୀତ ଗାନ କରେ। ଏହିସବୁ ଶୋଭାରେ ଆଭୂଷିତ ହୋଇ ଋତୁରାଜ ବସନ୍ତ ଋତୁର ଶୁଭ ଆଗମନ ହୋଇଥାଏ। ଏଣୁ ଏହାର ଅନ୍ୟ ନାମ ହେଉଛି ମଧୁମାସ। ଏହିଦିନ ଆମେ ବିପଞ୍ଚି ଧାରିଣୀ ହଂସବାହିନୀ ଜ୍ଞାନ ଓ ବୁଦ୍ଧିର ଅଧିଷ୍ଠାତ୍ରୀ ଦେବୀ ମା ସରସ୍ୱତୀଙ୍କର ବରଦାୟିନୀ ମୂର୍ତ୍ତିମାନ ସର୍ବତ୍ର ପୂଜା କରିଥାଉ। ମାଙ୍କୁ ପୂଜା କରିବା ସହ ଶୁଭ ଆଶୀର୍ବାଦ କାମନା କରିଥାଉ। ବିଶେଷତଃ ଛାତ୍ରଛାତ୍ରୀମାନେ ଶୁଦ୍ଧପୁତ ହୋଇ ନବବସ୍ତ୍ର ପରିଧାନ କରି ଉକ୍ତ ଦିନ ପୂଜା ବିଧିମାନ ପାଳନ କରିଥାନ୍ତି ଏବଂ ମା ସରସ୍ୱତୀଙ୍କୁ ପୁଷ୍ପାଞ୍ଜଳି ଦେଲା ପରେ ପ୍ରସାଦ ସେବନ କରିଥାନ୍ତି। ଏହି ଦିନ ଆମେ ପ୍ରସାଦ ସ୍ୱରୂପ ଲଡ଼ୁ, ଉଖୁଡ଼ା, ଖଇ, ରାଶି ଲଡ଼ୁ, କଦଳୀ, ସେଉ ଆଦି ଫଳ ଭୋଗ କରିଥାଉ। ପୂଜା ପରେ ସେହି ପ୍ରସାଦକୁ ଗ୍ରହଣ କରିଥାଉ। ବିଶେଷତଃ ବିଦ୍ୟାଳୟ ପରିବେଶ ବେଶ ଆନନ୍ଦମୁଖର ହୋଇଥାଏ। ଆମେ ମଧ୍ୟ ଘରେ ଅଳ୍ପେ ବହୁତେ ଯାହା ହଉ ପୂଜା କରିଥାଉ। ଆଉ ଯେଉଁ ଜାଗାରେ ମୂର୍ତ୍ତିମାନ ସ୍ଥାପନ କରାଯାଇଥାଏ, ସେଠାରେ ମଧ୍ୟ ପୂଜା କରାହେଇଥାଏ। ଆଜି ମୁଁ ଘରେ କିଭଳି ପୂଜା କରିଛି, କିଭଳି ଭୋଗ ପ୍ରସାଦ ମାଙ୍କର କରିଛି, ଆସନ୍ତୁ ଜାଣିବା। ଆଜି ଆମେ ମା ସରସ୍ୱତୀଙ୍କ ପୂଜାରେ ଆମେ ତ ପୂଜା ଏମିତି ମୂର୍ତ୍ତି ପୂଜା କରୁ, କିନ୍ତୁ ଘରେ ବି ଆମେ ଫଟୋ ରଖି ପୂଜା କରିପାରିବା। ଆଉ ପିଲାମାନେ ସେ ପୂଜାରେ ପୁଷ୍ପାଞ୍ଜଳି ଦେଇକିରି ପ୍ରସାଦ ପାଇପାରିବେ। ମୁଁ ପ୍ରସାଦରେ ଆଜି କ'ଣ କ'ଣ ନେଇଛି ଦେଖାଉଛି। ଗୋଟେ ସେଉ କାଟିକି ରଖିଛି, ଗୋଟେ କଦଳୀ କାଟିକି ରଖିଛି, ଏଇଭଳି ଉଖୁଡ଼ା, ଧଳା ଉଖୁଡ଼ା ଆଉ କିଛି ରାଶି ଲଡ଼ୁ ଏଠି ରଖିଛି। ଏଠି କିଛି ନାଲି ଉଖୁଡ଼ା ରଖିଛି, ଡାଳିମ୍ବ, ଅଙ୍ଗୁର ରଖିଛି। ଏଇଟା ତ ଶୁଖିଲା ପ୍ରସାଦ ଭୋଗ ହୁଏ। ତାପରେ ଲଡ଼ୁ ମଧ୍ୟ ରଖିଛି। ଆଉ ଭୋଗ କରିବାକୁ ମାଆଙ୍କୁ ବି ଆମର ବେଶୀ କିଛି ଆବଶ୍ୟକ ଏଇ ଜିନିଷ। ଆମେ ଫୁଲ କିଛି, ଦୀପ, ଚନ୍ଦନ, ସିନ୍ଦୁର, ତାପରେ ଏଇଟା କର୍ପୂର ଆଉ ଧୂପକାଠି, ଏଇଭଳି ଏତିକି ସାମଗ୍ରୀରେ ଆମେ ମାଆଙ୍କୁ ପୂଜା କରିପାରିବା, ଘରେ ବି ପୂଜା କରିପାରିବା। ଆଉ ସେ ଏଇଭଳି ଭାବେ ଆମେ ସରସ୍ଵତୀ ପୂଜା କରିବା। ମୁଁ ମଧ୍ୟ ଆଜି ଏଇଭଳି ପୂଜା କରୁଛି, ଘରେ ଫଟୋ ପୂଜା କରୁଛି। ବାହାରେ ତ ମୂର୍ତ୍ତି ପୂଜା ହୁଏ, ମୋର ମାଆଙ୍କର ଫଟୋ ଅଛି, ତେଣୁକରି ମୁଁ ଫଟୋ ପୂଜା କରୁଛି। ଆଜି ମୁଁ ଦେଖେଇଲି ଏଇସବୁ ଜିନିଷରେ ମୁଁ ଆଜି ପୂଜା କରୁଛି। ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍ଟେ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ମାଆଙ୍କ ପୂଜା ଆଜି ରହୁଛି। ମମତା ନନ୍ଦ, thank you.